Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ସମୟ ସେ ମୋତେ ଦେଇଅଛନ୍ତି ତାହାଙ୍କର ଜୀବିତ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ପୁଣି ଥରେ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କର ଗୌରବ କରୁଅଛି। ଏବଂ ଆଜିର ଏହି ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଆଉ ଏକ ସୁନ୍ଦର ସମୟ ସେ ଆମମାନଙ୍କୁ ଦେଇଛନ୍ତି। ଆଜି ଆମ୍ଭେ ଆଉ ଏକ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହିପରି ଅଟେ: ଦୁଃଖ ଭୋଗ ସମୟରେ ପରମେଶ୍ୱରଙ୍କ ବାକ୍ୟ କ'ଣ କହେ? ଅର୍ଥାତ୍ ଦୁଃଖ ଭୋଗ ସପ୍ତାହ ସମୟରେ ପ୍ରଭୁଙ୍କ ବାକ୍ୟ ବା ବାଇବଲ ଆମ୍ଭମାନଙ୍କୁ କ'ଣ କହେ? ଏହି ପ୍ରସଙ୍ଗକୁ ନେଇ ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ପ୍ରିୟମାନେ, ଆମେ ଗୋଟେ ଦୁଃଖ ଭୋଗ ସପ୍ତାହ ମଧ୍ୟରେ ବସବାସ କରୁଛୁ। ଏହି ଦିନମାନଙ୍କରେ ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ଦୁଃଖ ଭୋଗକୁ ପାଳନ କରନ୍ତି। 40 ଦିନ ଧରି ସେମାନେ ଆମିଷ ଖାଆନ୍ତି ନାହିଁ। ଗୃହର କୌଣସି ଶୁଭ କାର୍ଯ୍ୟ, ବିବାହ ଦେବା, ବିବାହ କରିବା, ଗୃହ ପ୍ରତିଷ୍ଠା, ଏପରିକି ଅନେକ ଶୁଭ କାର୍ଯ୍ୟ ସେମାନେ କରନ୍ତି ନାହିଁ। 40 ଦିନ ଧରି ସେମାନେ ଉପବାସ କରନ୍ତି, ପ୍ରାର୍ଥନା କରନ୍ତି। ସମ୍ଭବତଃ ସେମାନେ ପାପ ଠାରୁ ପୃଥକ ରୁହନ୍ତି। ଏହି ପ୍ରକାର ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ଏହି ଦିନକୁ ସେମାନେ ପାଳନ କରନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅର୍ଥାତ୍ ପରମେଶ୍ୱରଙ୍କ ବାକ୍ୟରୁ କିଛି ବିଷୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ ଯେ ଏହିପରି ସମୟରେ ବାଇବଲ ଆମ୍ଭମାନଙ୍କୁ କ'ଣ କହେ। ଏହି ପ୍ରସଙ୍ଗରେ ମୁଁ ପ୍ରଭୁଙ୍କ ବାକ୍ୟଠାରୁ କିଛି କଥା ଆପଣମାନଙ୍କୁ କହି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଆସିବେ। ଏଫିସୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର 5 ଅଧ୍ୟାୟ ତାର 10 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ପ୍ରକୃତରେ କ'ଣ ପସନ୍ଦ କରନ୍ତି, ପ୍ରଭୁଙ୍କର ଆନନ୍ଦର ବିଷୟ କ'ଣ ଅଟେ, ଆମେ କ'ଣ କଲେ ସେ ଖୁସି ହେବେ, ଉତ୍ସାହିତ ହେବେ, ଏହି କଥା ଖୋଜିବା ପାଇଁ, ଅନୁସନ୍ଧାନ କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ। ପ୍ରଭୁଙ୍କର କ'ଣ ସନ୍ତୋଷଜନକ ସେହି ବିଷୟ ଖୋଜିବା ପାଇଁ, ଅନୁସନ୍ଧାନ କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ। ଆଜି ଦିନମାନଙ୍କରେ ଅନେକ ଭାଇ ଭଉଣୀମାନେ ସେମାନେ ଆମିଷ ଖାଆନ୍ତି ନାହିଁ, ପାପଠାରୁ ପୃଥକ ରୁହନ୍ତି। ବହୁତ ଭଲ ବିଷୟ, ମୁଁ ସେମାନଙ୍କୁ ସ୍ୱାଗତ କରେ, ସେମାନଙ୍କୁ ମୁଁ ଆଦର କରେ। ମାତ୍ର ପରମେଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ଆମମାନଙ୍କୁ କହେ ନାହିଁ ଯେ 40 ଦିନ ଟିକେ ମଦ ଛାଡ଼ିଥାଅ, 40 ଦିନ ଟିକେ ସ୍ତ୍ରୀକୁ ମାରିବାଟା ଛାଡ଼ିଥାଅ, 40 ଦିନ ଟିକେ ତୁମେ ପାପ ଛାଡ଼ିଥାଅ, 40 ଦିନ ପରେ ଆଉ ଥରେ ପାପକୁ ଫେରିଆସ, ମନ୍ଦ ଅଭ୍ୟାସକୁ ଫେରିଆସ। ଏହି କଥା ବାଇବେଲ ଆମମାନଙ୍କୁ କହେ ନାହିଁ। ଏହି କଥା ବାଇବେଲ ଆମମାନଙ୍କୁ ଅନୁମତି ଦିଏ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଗକୁ ଯିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତାହାଙ୍କର ବାକ୍ୟ ବୁଝିବା ପାଇଁ ସେ ଆମକୁ ସାହାଯ୍ୟ କରନ୍ତୁ। ମୋ ସହିତ ଆପଣମାନେ ମିଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ମିଖା 6 ଅଧ୍ୟାୟକୁ ଆସିବେ। 6 ଅଧ୍ୟାୟ 8 ପଦରେ ପ୍ରଭୁ ଏ ପ୍ରକାର କହନ୍ତି, ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସବୁଠାରୁ ଉତ୍ତମ ବିଷୟ, ତାହାଙ୍କର ଗ୍ରହଣଯୋଗ୍ୟ ବିଷୟ, ସେ ଯେଉଁ ବିଷୟ ନେଇ ଆନନ୍ଦିତ ହୁଅନ୍ତି, ସେ ଯେଉଁ ବିଷୟ ନେଇ ଖୁସି ଅନୁଭବ କରନ୍ତି, ସେଇ କଥା ସେ ମନୁଷ୍ୟକୁ ଜଣେଇଛନ୍ତି। ଆଉ ଏହି ପୃଥିବୀରେ କୋଟି କୋଟି ପୁସ୍ତକମାନଙ୍କ ଭିତରୁ ପରମେଶ୍ୱର ଗୋଟିଏ ପୁସ୍ତକ ସେ ଲେଖିକିନା ଆମମାନଙ୍କୁ ଦେଇଛନ୍ତି। ମନୁଷ୍ୟମାନଙ୍କ ନିମନ୍ତେ ଗୋଟିଏ ପୁସ୍ତକ ସେ ଲେଖିଛନ୍ତି, ଆଉ ତାହା ହେଉଛି ପବିତ୍ର ବାଇବେଲ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ ପ୍ରକାର ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି, ନ୍ୟାୟଚରଣ, ସେଇ ଉତ୍ତମ ବିଷୟ ନ୍ୟାୟଚରଣ। ନ୍ୟାୟଚରଣ। ଆଜି ଆମେ କଥା ହଉଛୁ ଯେ ପରମେଶ୍ୱରଙ୍କ ବାକ୍ୟ ଅର୍ଥାତ୍ ବାଇବଲ ଦୁଃଖ ଭୋଗ ସମୟରେ କ'ଣ କହେ। ପ୍ରିୟମାନେ, ଏଇ ଦିନମାନଙ୍କରେ ମନୁଷ୍ୟମାନେ ତ କହି ପାରନ୍ତି, ମନୁଷ୍ୟର ପରମ୍ପରା ରୀତିବିଧି ତ କହିପାରେ ଯେ 40 ଦିନ ଆମିଷ ଖାଅ ନାହିଁ, 40 ଦିନ ପରିବାରରେ ଗଣ୍ଡଗୋଳ ହୁଅ ନାହିଁ, 40 ଦିନ ଭିତରେ କୌଣସି ବାହାଘର କର ନାହିଁ, 40 ଦିନ ଭିତରେ ତୁମେ କୌଣସି ମଦ୍ୟପାନ କର ନାହିଁ। ଏହା ମନୁଷ୍ୟମାନଙ୍କର ବିଧି, ଏହା ପ୍ରାଚୀନମାନଙ୍କର ପରମ୍ପରା, ଏହା ପୂର୍ବପୁରୁଷମାନେ ଆଣିଥିବା, ଚର୍ଚ୍ଚରେ ଆଣିଥିବା ନିୟମ ଗୁଡ଼ିକ। ମାତ୍ର ଏହି ଦିନମାନଙ୍କରେ ପ୍ରଭୁ ସେ କ'ଣ କହନ୍ତି, ଆମକୁ ସେ କ'ଣ ପରାମର୍ଶ ଦେବା ପାଇଁ ଚାହାନ୍ତି, ସେହି କଥା ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଲେଖାଯାଏ ଯେ ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି 40 ଦିନ ପାଇଁ ମଦ ଛାଡ଼ିଛୁ, ବହୁତ ଭଲ ବିଷୟ। ଆମେ 40 ଦିନ ପର୍ଯ୍ୟନ୍ତ ଉପବାସରେ ଅଛୁ, ବାଇବେଲ ପଢୁଛୁ, ପରିବାରରେ ଆମେ ପାରିବାରିକ ପ୍ରାର୍ଥନା କରୁଛୁ, ଶାନ୍ତିରେ ଜୀବନଯାପନ କରୁଛୁ, ଆମେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେଉଛୁ, ବହୁତ ଭଲ ବିଷୟ। ମାତ୍ର 40 ଦିନ ପରେ ଯଦି ଆମେ ପୁଣି ଥରେ ପାପକୁ ଫେରି ଆସିବା, ମନ୍ଦ ଅଭ୍ୟାସକୁ ଫେରିଯିବା, ଅନ୍ୟାୟ କାର୍ଯ୍ୟରେ ଲିପ୍ତ ହେବା, ଆମେ ଆମର ନମ୍ରତାକୁ ପରିତ୍ୟାଗ କରି ଆଉ ଥରେ କ୍ରୋଧର ବସ୍ତ୍ରକୁ ପରିଧାନ କରିବା, ଏହା ପରମେଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ। ପ୍ରିୟମାନେ, ଆମକୁ ଯଦି କିଏ କହିବେ ଆମେ ଦାନ ଦେଇଦେବୁ, ଆମକୁ କିଏ କହିବେ ଆମେ ପ୍ରାର୍ଥନା ପଳାଇବୁ, ଉପବାସ ଗୋଟେ ଦିନ କରିଦେବୁ, ମାତ୍ର ପରମେଶ୍ୱରଙ୍କ ସହିତ ଚାଲିବାଟା ଆଜି ମନୁଷ୍ୟ ନିମନ୍ତେ, ଖ୍ରୀଷ୍ଟିଆନ ସମାଜ ନିମନ୍ତେ ବହୁତ ବାଧା ଆଉ କଷ୍ଟର ବିଷୟ ହେଇଛି। ପ୍ରିୟମାନେ, ବାଇବଲରେ ପ୍ରଥମ ବ୍ୟକ୍ତି ଯେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ସେ ହେଉଛନ୍ତି ହନୋକ। ନିଜର ସ୍ତ୍ରୀ ପିଲା ଭିତରେ, ଅନ୍ୟାନ୍ୟ କାର୍ଯ୍ୟ କଳାପ ଭିତରେ, ପାରିବାରିକ ବିଭିନ୍ନ ଜଞ୍ଜାଳ ଭିତରେ ସେ ପ୍ରଭୁଙ୍କୁ ଭୁଲିଲେ ନାହିଁ, ପ୍ରଭୁଙ୍କ ସହିତ ଚାଲିଲେ। 300 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଗମନାଗମନ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପରମ୍ପରାରେ ନ ଚାଲି, ରୀତିନୀତିରେ ନ ଚାଲି, ଆମେ ଯଦି ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ଆମେ ତାହାଙ୍କ ସହିତ ନିଜର ହୃଦୟକୁ ନମ୍ର କରି ତାଙ୍କ ସହିତ ଗମନାଗମନ କରିବା, ଏହା ପରମେଶ୍ୱର ଚାହାନ୍ତି, ଇଚ୍ଛା କରନ୍ତି। ଆମେ ଖାଦ୍ୟକୁ ଛାଡ଼ି କିଛି ଦିନ ପାପକୁ ସମ୍ଭାଳି ଆମେ ପ୍ରଭୁଙ୍କୁ ଖୁସି କରିପାରିବା ନାହିଁ, ଆମେ ତାଙ୍କୁ ଆନନ୍ଦିତ କରିପାରିବା ନାହିଁ। ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାପକୁ ପରିତ୍ୟାଗ କରି ଆମେ ନମ୍ର ଭାବରେ ଆମେ ନ୍ୟାୟଚରଣ କରିବା, ତାହାଙ୍କ ସହିତ ଚାଲିବା, ପରମେଶ୍ୱର ଏହା ଆମଠାରୁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ ପ୍ରକୃତରେ ବାଇବେଲ ଆମ୍ଭମାନଙ୍କୁ କି ପ୍ରକାର ଭାବରେ ପରାମର୍ଶ ଦିଏ ଆଉ ଏହି ଦୁଃଖ ଭୋଗ ସମୟରେ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କହେ। ମୁଁ ଆପଣମାନଙ୍କୁ ଲୂକ ଲିଖିତ ସୁସମାଚାର ନିକଟକୁ ନେବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 26ରୁ 28 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, 23 ଅଧ୍ୟାୟ 26ରୁ 28 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଏଠାରେ ଲେଖାଯାଏ, ସେମାନେ ତାହାଙ୍କୁ ଘେନିଯିବା ସମୟରେ ପଲ୍ଲୀ ଗ୍ରାମରୁ ଆସୁଥିବା ସିମନ ନାମକ ଜଣେ କୁରୀଣୀୟ ଲୋକଙ୍କୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବୋହିବା ନିମନ୍ତେ ତାଙ୍କ କାନ୍ଧରେ ତାହା ଥୋଇଲେ। 27 ପଦ, ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାସମାଜ ତାହାଙ୍କର ପଶ୍ଚାତ ଗମନ କରୁଥିଲେ। 28 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଏ। ଏହିପରି ସମୟରେ 28 ପଦରେ ଲେଖାଯାଏ, କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ କହୁଛନ୍ତି, ମୋ ପାଇଁ ଦୁଃଖ କର ନାହିଁ, ମୋ ପାଇଁ ଦୁଃଖ ଭୋଗ କର ନାହିଁ, ମୋ ପାଇଁ କ୍ରନ୍ଦନ କର ନାହିଁ, ତୁମେ ନିଜ ପାଇଁ କାନ୍ଦ। ଏହି କଥା ବାଇବେଲ ଆମମାନଙ୍କୁ କହେ। ପ୍ରିୟମାନେ, ଏଇ ଦିନମାନଙ୍କରେ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ପାଳନ କରି, ତାହାଙ୍କର ଦୁଃଖ ଭୋଗକୁ ପାଳନ କରି ଆମେ ଯଦି କ୍ରନ୍ଦନ କରିବା, ଆମେ ଯଦି ତାହାଙ୍କର କ୍ରୁଶୀୟ ମୃତ୍ୟୁକୁ ମନେ ପକାଇ ଯଦି ଆମେ ଶୋକାକୁଳ ହେବା, ଏହା ପରମେଶ୍ୱର ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରନ୍ତି। ତୁମେ ଯଦି ଦୁଃଖ କରିବାର ଅଛି, ନିଜ ପାଇଁ ଦୁଃଖ କର, ନିଜ ପାଇଁ ଦୁଃଖ କର। ଏହି ଯୋଉ କଥା ପ୍ରଭୁ କହିଲେ, ଏହାର ଅର୍ଥ କଣ ହେଇପାରେ ମୋର ପ୍ରିୟମାନେ?
ପ୍ରିୟମାନେ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ସେ ଧର୍ମ ପଥରେ ଆଣିବା ପାଇଁ, ଅନ୍ଧକାରରୁ ଆଲୋକ ନିକଟରେ ଆଣିବା ପାଇଁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ, ଆପଣ ପାଇଁ କ୍ରୁଶରେ ଦୁଃଖ ଉଠାଇଲେ, କ୍ରୁଶରେ ନିଜ ଜୀବନକୁ ଦେଲେ, ଏହି କଥା ଜାଣିଲା ପରେ ମୁଁ ଯଦି ପାପରେ ଯାଉଛି, ମୁଁ ପାପ ଛାଡ଼ି ପାରୁନାହିଁ, ଗୁପ୍ତ ପାପରୁ ମୁକ୍ତ ହେଇପାରୁନାହିଁ, ମୁଁ ଖରାପ ଅଭ୍ୟାସରୁ ପୃଥକ ହେଇପାରୁନାହିଁ, ତାହେଲେ ମୋତେ କାନ୍ଦିବାର ଅଛି, ଦୁଃଖ କରିବାର ଅଛି, ପ୍ରଭୁଙ୍କ ନିକଟରେ ଫେରି ଆସିବାର ଅଛି, ଆଣ୍ଠୁରେ ଆସିବାର ଅଛି, ଲୁହ ଗଡ଼ାଇ ପ୍ରଭୁଙ୍କ ନିକଟରେ ଦୁଃଖ କରିବାର ଅଛି। ପ୍ରଭୁ, ମୋ ପାଇଁ, ମୋତେ ମୁକ୍ତ କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ତୁମେ ଦୁଃଖ ଉଠାଇଲ, କଷ୍ଟ ଉଠାଇଲ, ମାତ୍ର ମୁଁ ପାରୁନାହିଁ ପ୍ରଭୁ, ଆଜି ମୁଁ ଏ ପ୍ରକାର ପାପରେ ଅଛି। ଦୁଃଖ କରିବାର ଆବଶ୍ୟକ ରହିଛି। ସେ କହୁଛନ୍ତି, ତୁମର ସନ୍ତାନମାନଙ୍କ ନିମନ୍ତେ କ୍ରନ୍ଦନ କର। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଖ୍ରୀଷ୍ଟିଆନ ସମାଜର ପୁଅ ଝିଅମାନେ, ସେମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ପାଳକର ପୁଅ ଝିଅ ଅଟନ୍ତି, ସେମାନେ ସବୁବେଳେ ଚର୍ଚ୍ଚ ଯାଆନ୍ତି, ସଣ୍ଡେ ସ୍କୁଲ ଯାଆନ୍ତି, ମାତ୍ର ସେମାନଙ୍କର ଜୀବନଶୈଳୀ ଆଜି ଅବାଟରେ ଯାଇଛି। ସେମାନେ ପ୍ରଭୁଙ୍କୁ ମନେ ପକାନ୍ତି ନାହିଁ, ସେମାନେ ପ୍ରଭୁଙ୍କୁ ପିଠି ଦେଖାଇ ଆଜି ଜାଗତିକ ଅଭିଳାଷ ରଙ୍ଗରସରେ ଅନେକ ଯୁବା ଯୁବତୀମାନେ ପଡ଼ିଛନ୍ତି। ମା ବାପାଙ୍କ ଦାୟିତ୍ୱ ନିଜ ପୁତ୍ର ସନ୍ତାନମାନଙ୍କ ପାଇଁ କ୍ରନ୍ଦନ କରିବାର ଆବଶ୍ୟକ ରହିଛି, ତାଙ୍କ ପାଇଁ ଆଣ୍ଠୁରେ ଆସିବାର ଆବଶ୍ୟକ ରହିଛି, ଉପବାସ କରିବାର ଆବଶ୍ୟକ ରହିଛି, ତାଙ୍କ ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଗକୁ ଆପଣମାନଙ୍କୁ କଢ଼ାଇ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ, ରୋମୀୟ ପୁସ୍ତକକୁ ଆସିବେ ମୋ ସହିତ। ରୋମୀୟ 2 ଅଧ୍ୟାୟ, 2 ଅଧ୍ୟାୟ 24 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ଦେଖନ୍ତୁ, ମୁଁ ଆଉ ଥରେ ସେହି ରୋମୀୟ ପୁସ୍ତକ 9 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ମୋହର ହୃଦୟର ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି। 2 ଅଧ୍ୟାୟ 24ରେ ଆମେ ଦେଖିଲୁ ଯେ ତୁମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଛି। ବିଜାତିମାନଙ୍କ ମଧ୍ୟରେ ତୁମ୍ଭମାନଙ୍କ ହେତୁ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ସ୍ୱଭାବ ଲାଗି, ସେମାନଙ୍କର ଆଚରଣ ଲାଗି ପ୍ରଭୁଙ୍କର ନାମ ନିନ୍ଦିତ ହେଉଅଛି। ଏହିପରି ସମୟରେ ଜଣେ ଖ୍ରୀଷ୍ଟିଆନ ଦୁଃଖ କରିବାର ଆବଶ୍ୟକ ରହିଛି, ଜଣେ ଖ୍ରୀଷ୍ଟିଆନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, କ୍ରନ୍ଦନ କରିବାର ଆବଶ୍ୟକ ରହିଛି। ଏହା ବାଇବଲ ଆମ୍ଭମାନଙ୍କୁ କହେ। କିନ୍ତୁ ମନୁଷ୍ୟର ପରମ୍ପରା କ'ଣ କହେ? ତୁମେ 40 ଦିନ ଟିକେ ଦୁଃଖ କର। କାହିଁକି? ସେ କ୍ରୁଶରେ ମରିଛନ୍ତି, ତୁମକୁ ଉଦ୍ଧାର କରିବା ପାଇଁ ଆସିଥିଲେ, ତୁମ ପାଇଁ ସେ କଷ୍ଟ ସହିଲେ, ତୁମ୍ଭେ ମଧ୍ୟ ଟିକେ 40 ଦିନ କାନ୍ଦ। ଏଇ କଥା ବାଇବଲର କଥା ନାହିଁ, ଏହା ମନୁଷ୍ୟମାନଙ୍କ ଠାରୁ ଆସୁଛି। ପ୍ରିୟମାନେ, ଯଦି ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ପ୍ରକୃତରେ ଦୁଃଖ କରିବାର ଅଛି, ବେଦନାକୁ ଗ୍ରହଣ କରିବାର ଅଛି, ଦୁଃଖ ଅନୁଭବ କରିବାର ଅଛି, ଏହିପରି ସମୟରେ କରିବାର ଅଛି ଯେଉଁ ସମୟରେ ମଣ୍ଡଳୀର ଭାଇ ଭଉଣୀମାନଙ୍କ ଜୀବନ ବାଟରେ ଯିବ, ସେମାନଙ୍କ ଲାଗି ପ୍ରଭୁଙ୍କ ନାମ ନିନ୍ଦିତ ହେବ, ସେହି ସମୟରେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଦୁଃଖ କରିବା ଆବଶ୍ୟକ ରହିଛି। ଆଗକୁ ଯାଇ ସାଧୁ ପାଉଲ ସେ ପ୍ରକାର କହନ୍ତି 9 ଅଧ୍ୟାୟ 1 ପଦରେ, ମୋହର ହୃଦୟ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି। ପ୍ରିୟମାନେ, ଯେଉଁ ସାଧୁ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ପତ୍ର ଲେଖିଲେ, ଜେଲରେ ରହି, କାରାଗାରରେ ରହି ଯେଉଁ ପତ୍ର ଲେଖିଲେ, ସେ ସେଇ ସ୍ଥାନ ଲେଖୁଛନ୍ତି ଯେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର, ସର୍ବଦା ଆନନ୍ଦ କର। ମାତ୍ର ସେହି ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଯେଉଁ ପତ୍ର ସେ ଲେଖିଲେ, ସେ 9 ଅଧ୍ୟାୟ 1 ପଦରେ କହୁଛନ୍ତି, ମୋହର ହୃଦୟ ଗଭୀର ଦୁଃଖ ଓ ବେଦନା ହେଉଅଛି। ତାହାଙ୍କ ହୃଦୟରେ ସେ ବେଦନା ହେଉଛି, ଦୁଃଖ ହେଉଛି। କାହିଁକି ଦୁଃଖ ହେଉଛି ଜାଣିଛନ୍ତି? 2 ଅଧ୍ୟାୟ ଲେଖାଯାଏ, 2-3 ପଦ ଯଦି ଆମେ ପଢିବା, ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରିବା। ଲେଖାଯାଏ, ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋହର ବିବେକ ପବିତ୍ର ଆତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି। 3 ପଦ, କାରଣ ଯେଉଁମାନେ ଶାରୀରିକ ଭାବେ ମୋହର ଆତ୍ମୀୟ, ଏପରି ମୋହର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରିପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପାଉଲ ସେଥିପାଇଁ ଦୁଃଖ କରୁଛନ୍ତି, ଏଥିପାଇଁ ସେ ଦୁଃଖ ଭୋଗ କରୁଛନ୍ତି, ତାଙ୍କ ହୃଦୟରେ ବେଦନା ହେଉଛି। ସେ ସିନା ପ୍ରଭୁଙ୍କୁ ଜାଣିଲେ, ମୁଁ ପରିତ୍ରାଣ ପାଇଲି, ମୁଁ ଉଦ୍ଧାର ପାଇଗଲି, ମାତ୍ର ଆଜି ମୋର ଭାଇ ପରିତ୍ରାଣ ପାଇନାହିଁ, ମୋର ଭଉଣୀ ଆଜି ପ୍ରଭୁଙ୍କୁ ଜାଣିନାହିଁ, ମୋର ପରିଜନ, ମୋର କୁଟୁମ୍ବ ଆଜି ପ୍ରଭୁଙ୍କୁ ଜାଣିନାହାନ୍ତି। ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଏହି ବିଷୟକୁ ନେଇ ଦୁଃଖ ଭୋଗ କରିବାର ଆବଶ୍ୟକ ରହିଛି। ଏହିପରି ସମୟରେ ଏହି କାରଣ ନିମନ୍ତେ ତୁମେ ଦୁଃଖ ଭୋଗ କର। ବାଇବଲ ଏହି କଥା ଆମମାନଙ୍କୁ କହେ, ଏହି କଥା ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବିଷୟ ରଖୁ ରଖୁ ମୁଁ ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ପତ୍ର ନିକଟକୁ ଆସିବେ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 10 ଆଉ 11 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ। ପ୍ରିୟମାନେ, କେତେ ଦିନ? 40 ଦିନ ନାହିଁ ପ୍ରିୟମାନେ, ଦୁଃଖ ଭୋଗ ସମୟରେ ବର୍ଷକୁ ଥରେ ନାହିଁ। ଲେଖାଯାଏ, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। ଏହା ବାଇବେଲ ଆମମାନଙ୍କୁ କହେ। ସର୍ବଦା ମାନେ ସବୁବେଳେ, ସବୁ ସମୟରେ ଦୁଃଖ ଭୋଗକୁ ଆମକୁ ପାଳନ କରିବା ପାଇଁ ବାଇବେଲ କହେ ନାହିଁ, ଦୁଃଖ ଭୋଗକୁ ସ୍ମରଣ କରିବା ପାଇଁ ବାକ୍ୟ ଆମମାନଙ୍କୁ କହେ। ପ୍ରିୟମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏଇ କଥାକୁ ଜାଣିବା ଆବଶ୍ୟକ ରହିଛି। ଏ ଦୁଃଖ ଭୋଗ ସମୟରେ ପ୍ରତିଦିନ ତାହାଙ୍କର ବେଦନା, ତାହାଙ୍କର ଯନ୍ତ୍ରଣା, ତାହାଙ୍କର କଷ୍ଟକୁ ଜଣେ ଖ୍ରୀଷ୍ଟିଆନ ନିଜ ଶରୀରରେ ଅନୁଭବ କରିବାର ଆବଶ୍ୟକ ରହିଛି, ସ୍ମରଣ କରିବା ଆବଶ୍ୟକ ରହିଛି। ପ୍ରିୟମାନେ, କେମିତି ସେ ପ୍ରତିଦିନ ସ୍ମରଣ କରିବ? ଯେ ଯେତେବେଳେ ସେ ପ୍ରଭୁ ଭୋଜ ନେବ, ଯେତେବେଳେ ଆଣ୍ଠେଇବ, ଯେତେବେଳେ ଉପବାସ କରିବ, ଯେତେବେଳେ ରବିବାର ପ୍ରାର୍ଥନାକୁ ଯିବ, ଉପବାସ ପ୍ରାର୍ଥନାକୁ ଯିବ, ସେ ବାଇବଲ ଅଧ୍ୟୟନକୁ ଯିବ, କଟେଜ ମିଟିଂକୁ ଯିବ, କୌଣସି ରିଭାଇଭାଲ ମିଟିଂକୁ ଯିବ, ପ୍ରତି ସମୟରେ ଯୀଶୁଙ୍କର ସେହି କ୍ରୁଶୀୟ ଯନ୍ତ୍ରଣା, ସେ କ୍ରୁଶରେ କରିଥିବା ସେଇ ମହାବଳିଦାନ, ଆମ ନିମନ୍ତେ କରିଥିବା ସେ ଉଦ୍ଧାରର କାର୍ଯ୍ୟକୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବର୍ଷକୁ ଥରେ ନୁହେଁ, 40 ଦିନ ନୁହେଁ, ପ୍ରତିଦିନ ତାହାଙ୍କର ସେ ଦୁଃଖ ଭୋଗକୁ ସେ ସ୍ମରଣ କରିବ, ସ୍ମରଣ କରିବ। କାରଣ ରୋମୀୟ ପୁସ୍ତକ ନିକଟକୁ ପୁନର୍ବାର ମୁଁ ଆପଣମାନଙ୍କୁ ନେବା ପାଇଁ ଚାହେଁ। ରୋମୀୟ ପୁସ୍ତକ ମୋ ସହିତ ଆପଣମାନେ 8 ଅଧ୍ୟାୟକୁ ଆସିବେ। 8 ଅଧ୍ୟାୟ 36 ପଦରେ ଏ ପ୍ରକାର ଲେଖାଯାଏ, ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ। ସମସ୍ତ ଦିନ ପ୍ରିୟମାନେ, 40 ଦିନ ନାହିଁ। ଆମ ନିମନ୍ତେ, ମାନବ ଜାତି ନିମନ୍ତେ, ମଣ୍ଡଳୀ ନିମନ୍ତେ ସେ ସବୁଦିନ ନିହତ ହେଲେ, ଦୁଃଖ ଭୋଗ କଲେ, ସେ କଷ୍ଟ ସହ୍ୟ କଲେ, ଆଉ ଆମ୍ଭମାନଙ୍କୁ ସେ ଉଦ୍ଧାର କରିଛନ୍ତି, ଆମକୁ ପରିତ୍ରାଣର ପଥ ଦେଖାଇଛନ୍ତି, ଆମକୁ ଅନନ୍ତ ଜୀବନର ଅଂଶୀ ସେ କରାଇଛନ୍ତି। ସେଥିପାଇଁ ଆମକୁ କ'ଣ କରିବାର ଅଛି? ପ୍ରତିଦିନ ତାହାଙ୍କର ଦୁଃଖ ଭୋଗକୁ ଆମେ ସ୍ମରଣ କରିବାର ଅଛି। ବାଇବଲ ଏହି କଥା ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗାଲାତୀୟ ପୁସ୍ତକ ନିକଟକୁ ନେବି। ଗାଲାତୀୟ 4 ଅଧ୍ୟାୟ 19 ପଦରେ ସାଧୁ ପାଉଲ ପୁନର୍ବାର ସେ ଗୋଟେ କଥା କହନ୍ତି, ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ପ୍ରିୟମାନେ, ଆମେ ଜାଣୁ ଯେ ଏହି ପ୍ରସବ ବେଦନା କେବଳ ମା ମାନେ ହିଁ ଅନୁଭବ କରନ୍ତି। ମାତ୍ର ସାଧୁ ପାଉଲ ଜଣେ ପୁରୁଷ ହେଲେ ମଧ୍ୟ, ଜଣେ ମନୁଷ୍ୟ, ଜଣେ ପ୍ରଭୁଙ୍କ ଦାସ, ସେ ସେହି ବେଦନାକୁ ସେ ଅନୁଭବ କରୁଛନ୍ତି। କାହିଁକି? ପ୍ରାର୍ଥନା ଯାଉଛ, ଉପବାସ ପ୍ରାର୍ଥନାକୁ ଆସୁଛ, ମଣ୍ଡଳୀରେ ଅଛ, ଦାନ ଦେଉଛ, ତୁମେ ରବିବାର ଚର୍ଚ୍ଚ ଯାଉଛ, ମାତ୍ର ଖ୍ରୀଷ୍ଟ ତୁମଠାରେ ମୂର୍ତ୍ତିମାନ ହେଇନାହାନ୍ତି। ମନ ପରିବର୍ତ୍ତନ କଲି ବୋଲି ବାପ୍ତିସ୍ମ ନେଇଗଲ, ତୁମେ ପ୍ରଭୁ ଭୋଜ ନେଲ, ମାତ୍ର ମନ ପରିବର୍ତ୍ତନର ଫଳ ମୁଁ ତୁମଠାରେ ଦେଖିପାରୁନାହିଁ। ମନ ପରିବର୍ତ୍ତନର ଫଳକୁ ମୁଁ ଦେଖିପାରୁନାହିଁ। ଏଇ କଥା ଯେତେବେଳେ ସାଧୁ ପାଉଲ କହୁଛନ୍ତି, ଆଉ ହୃଦୟରେ ସେ ଦୁଃଖ କରୁଛନ୍ତି, ଦୁଃଖ ଭୋଗ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏଇ ଦିନମାନଙ୍କରେ ବାଇବଲ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଶିଖାଏ ଯେ ଆମେ ଯେପରି ନିଜ ନିମନ୍ତେ, ନିଜର ପୁଅ ଝିଅ ନିମନ୍ତେ, ମଣ୍ଡଳୀର ବିଶ୍ୱାସୀ ଅନ୍ୟ ଅବାଟରେ ଯିବା ଭାଇ ଭଉଣୀମାନଙ୍କ ନିମନ୍ତେ, ସେମାନଙ୍କର ଦୁର୍ବଳ ବିଶ୍ୱାସ ନିମନ୍ତେ ଆମେ ଯେପରି ପ୍ରଭୁଙ୍କ ନିକଟରେ ହୃଦୟର ଦୁଃଖକୁ ପ୍ରକାଶ କରିବା। ପ୍ରଭୁ, ମୋର ବ୍ୟକ୍ତିଗତ ଜୀବନକୁ ସଜାଡ଼। ପ୍ରଭୁ, ମୋର ପୁଅ ଝିଅମାନଙ୍କ ଜୀବନକୁ ସଜାଡ଼ ପ୍ରଭୁ, ମୋର ମଣ୍ଡଳୀକୁ ସଜାଡ଼। ଏହି କଥା ଆମେ ଯେପରି ପ୍ରଭୁଙ୍କ ନିକଟରେ କହି ନିଜକୁ ଦୁଃଖ ଆଉ ଆତୁର କ୍ରନ୍ଦନ ଆଣ୍ଠୁର ସହିତ ପ୍ରଭୁଙ୍କ ନିକଟରେ ଫେରିବା, ପ୍ରଭୁ ଏହି କଥା କହନ୍ତି। ଆଉ ଏହି ଦିନମାନଙ୍କରେ ଆମେ କେବଳ 40 ଦିନ ଯେ ପାପ ଛାଡ଼ି ରହିବା, 40 ଦିନ ଯେ ଆମେ ପରିବାର ଅଶାନ୍ତି ଠାରୁ ଦୂରକୁ ରହିବା, ଶାନ୍ତିରେ ରହିବା, 40 ଦିନ କେବଳ ଆମେ ସିଗାରେଟ ପିଇବା ନାହିଁ, 40 ଦିନ ପରେ ଆଉ ଥରେ ସିଗାରେଟ ପିଇବା, ବିଡ଼ି ଖାଇବା, ଆଉ ଥରେ ଗୁଟଖା ଖାଇବା, ପାପ ପ୍ରତି ଫେରିଯିବା, ଏହା ବାଇବେଲ ଆମମାନଙ୍କୁ କହେ ନାହିଁ। ଏହା ମନୁଷ୍ୟମାନଙ୍କର ରୀତିବିଧି, ଏହା ପରମ୍ପରା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟର କୌଣସି ପରମ୍ପରା, ମଣିଷର କୌଣସି ରୀତିବିଧି ଆମକୁ ସ୍ୱର୍ଗକୁ ନେବ ନାହିଁ। ପରମେଶ୍ୱର ଆମକୁ ସ୍ୱର୍ଗକୁ ନେବା ପାଇଁ, ତାହାଙ୍କର ସନ୍ତାନ କରିବା ପାଇଁ, ପରିତ୍ରାଣର ଅଂଶୀ କରାଇବା ପାଇଁ ଆମକୁ ସ୍ୱର୍ଗର ଗୋଟେ ପରମ୍ପରା, ସ୍ୱର୍ଗର ଗୋଟେ ବିଧି, ଅର୍ଥାତ୍ ସେଇ ବାଇବେଲକୁ ଆମମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟିଆନ ଜୀବନ ଗୋଟେ ବାଇବେଲ ଆଧାରିତ ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ବାଇବେଲ ଅନୁଯାୟୀ ବଞ୍ଚିବା ଜୀବନ ଅଟେ। ସେଥିପାଇଁ ଆସୁ ଆମେ ଏଇ ଦିନମାନଙ୍କରେ ନିଜକୁ ସଜାଡ଼ୁ। ପ୍ରିୟମାନେ, ଏହି ଦିନମାନଙ୍କରେ ଆମର ପାପ କରିବାର ଶେଷ ଦିନ ହେଉ। ଏହି ଦିନମାନଙ୍କରେ ଆମର ଜୀବନକୁ ଅବାଟରେ ନେବାର ଶେଷ ଦିନ ହେଉ। ପ୍ରଭୁଙ୍କ ନିକଟରେ ଫେରି ଆସିବା, ପ୍ରାର୍ଥନା ସହିତ, ଉପବାସ ସହିତ ଆମେ ତାହାଙ୍କର ଗୋଡ଼ ଧରି ତାହାଙ୍କ ନିକଟକୁ ଆସିବା ଆଉ କହିବା, ପ୍ରଭୁ, ତୁମେ କ୍ଷମା କର। ଆଜି ମଧ୍ୟ ସେ ଭୁଲ ଅନ୍ୟାୟକୁ କ୍ଷମା କରି ଆମକୁ ନିଜର ପୁତ୍ର ଭାବରେ ଗ୍ରହଣ କରିବା ପାଇଁ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।